ବାଇସିଙ୍ଗା ସ୍ଵପ୍ନେଶ୍ୱର ମନ୍ଦିରରୁ ଚୋରି। ଢେଙ୍କାନାଳ କାମାକ୍ଷାନଗର ବ୍ଲକ ବାଇସିଙ୍ଗା ସ୍ଵପ୍ନେଶ୍ୱର ମନ୍ଦିରରୁ ଚୋରି। ସୂଚନା ଅନୁଯାୟୀ, ମନ୍ଦିରର ପୂଜକ ମଳୟ କୁମାର ପଣ୍ଡା ସନ୍ଧ୍ୟା ଆଳତି ସାରି ମନ୍ଦିର ତାଲା ପକାଇ ଘରକୁ ଯାଇଥିଲେ ଏବଂ ପରଦିନ ସକାଳେ ଆସି ଦେଖନ୍ତେ ଶିବ ମନ୍ଦିର ଓ ମା ପାର୍ବତୀଙ୍କ ମନ୍ଦିର ତାଲା ଭଙ୍ଗାଯାଇଛି। ଏ ଖବର ସଙ୍ଗେ ସଙ୍ଗେ ମନ୍ଦିର ସଭାପତି, ସ୍ଥାନୀୟ ସରପଞ୍ଚ ଓ ମନ୍ଦିରର କମିଟି ସଦସ୍ୟମାନଙ୍କୁ ଜଣାଇଥିଲେ ପୂଜକ। ପୂଜା ନୀତି ବନ୍ଦ କରି କାମାକ୍ଷାନଗର ଥାନାରେ ଅଭିଯୋଗ କରିବା ସହିତ ଥାନା ଅଧିକାରୀ ମନ୍ଦିରରେ ପହଞ୍ଚି ତଦନ୍ତ କରିଥିଲେ। ଶିବ ମନ୍ଦିରରୁ ଦୁଇଟି ବିଗ୍ରହ ମୁକୁଟ ଏବଂ ପାର୍ବତୀ ମନ୍ଦିରରୁ ମାଆଙ୍କର ମୁଣ୍ଡରୁ ସୁନା ଟିକିଲି, ଦୁଇଟି ପିତ୍ତଳ ଖଡ଼ୁ, ଗୋଟିଏ ମୁକୁଟ ଚୋରି ହେଇଛି। ଏହାର ହାରାହାରି ମୂଲ୍ୟ 25,000 ଟଙ୍କା ହେବ ବୋଲି ଜଣାପଡ଼ିବା ସହିତ ପୋଲିସ ତଦନ୍ତ ଜାରି ରହିଛି।
ଘରକୁ ମୋତେ ମନ୍ଦିରର ପୂଜକ ଫୋନ୍ କଲେ, କହିଲେ ସରପଞ୍ଚ ବାବୁ, ଆଉ ମନ୍ଦିର ଚୋରି ହେଇଯାଇଛି। ମୁଁ ତତ୍କ୍ଷଣାତ ଆସି କମିଟିର ସଦସ୍ୟକୁ ଜଣାଇଲି ଏବଂ ସମସ୍ତଙ୍କ ଉପସ୍ଥିତିରେ ଦେଖିଲୁ କି ଆମ ଶିବ ମନ୍ଦିର ଆଉ ମାଆଙ୍କ ମନ୍ଦିର ଚୋରି ହେଇଯାଇଛି। ଚୋରି ତ କହିପାରିବିନି, ଆଗ ତାଲା ଭାଙ୍ଗିଛି, ଚୋରିରୁ ଆମେ ଆଭାସ ପାଇଲୁ ଚୋରି ହେଇଛି। ତେଣୁ ତତ୍କ୍ଷଣାତ ଆମେ ଥାନାକୁ ଗଲୁ, ଥାନାରେ ଏଫଆଇଆର୍ ଦେଇ ଆସିଲୁ। ଏବେ ବର୍ତ୍ତମାନ ଚାଲିଛି ଇନକ୍ୱାରି। ଇନକ୍ୱାରି ଜଣାପଡ଼ିଲା କି ଆମ ଶିବ ମନ୍ଦିରରୁ ଦୁଇଟି ମୁକୁଟ ଏବଂ ମାଆଙ୍କ ମନ୍ଦିରରୁ ମୁକୁଟ ତଥା ଟିକିଲି, ଅନ୍ୟାନ୍ୟ ସାମଗ୍ରୀ ଅଛି ଏବଂ ଖଡ଼ୁ ଦୁଇଟା ବି ଯାଇଛି।
ମୋ ନାଁ ମଳୟ କୁମାର ପଣ୍ଡା। ମୁଁ ବାଇସିଙ୍ଗା ସ୍ୱପ୍ନେଶ୍ୱର ମହାଦେବଜୀଙ୍କର ପୂଜକ। ଗତକାଲି ରାତି 7ଟା ବେଳକୁ ମୁଁ ଆଳତି ସାରିକି ତାଲା ପକେଇକି ଗଲି। ଆଜି ସକାଳ ଭୋର 5ଟାରୁ ଯେଉଁ ଓଳେଇବାକୁ ଆସନ୍ତି ଲେଡ଼ିଜ୍ ମାନେ, ସେ ତାଙ୍କ ଭିତରୁ ଜଣେ ମୋତେ ଫୋନ୍ କଲେ ଯେ ଆଉ ନନା, ମନ୍ଦିର ତାଲା ସବୁ ଖୋଲା ହେଇଯାଇଛି, ଭଙ୍ଗା ହେଇଯାଇଛି। ତାପରେ ଏଠୁ ମୁଁ ଆସିଲି ତତ୍କ୍ଷଣାତ ଆସିକି ତାପରେ ଆମର ପ୍ରେସିଡେଣ୍ଟକୁ ଫୋନ୍ କଲି, ସରପଞ୍ଚଙ୍କୁ ଫୋନ୍ କଲି। ତାଙ୍କ ମାଧ୍ୟମରେ ଏଠୁ ଥାନାକୁ ଗଲୁ। ଥାନାରେ ଏଫଆଇଆର୍ ଦେଇକି ଆସିଲୁ। ଆସିଲା ପରେ ସେ ଇନକ୍ୱାରିରେ ଆସିଛନ୍ତି। ଇନକ୍ୱାରି ପରେ ଦେଖିଲା ପରେ ଆମର ଶିବ ମନ୍ଦିରର ପିତ୍ତଳ ମୂର୍ତ୍ତି ଯେଉଁ ବିଗ୍ରହ ଅଛନ୍ତି, ସେଥିରୁ ଦୁଇଟି ମୁକୁଟ ଥିଲା। ମାଆଙ୍କ ମନ୍ଦିରର ଗୋଟିଏ ବଡ଼ ମୁକୁଟ ଆଉ ଗୋଟେ ଟିକିଲି, ଖଡ଼ୁ ଦୀପଟ, ଏଇତକ ଚୋରି ହେଇଯାଇଛି।
ସବୁ ଜିନିଷର ଦେଖାଇଲେ ଯେ ତାଲା ଗୁଡ଼ା ଭାଙ୍ଗି ଯାଇଛି। ଶିବ ମନ୍ଦିରଙ୍କର, ପାର୍ବତୀ ମନ୍ଦିରଙ୍କର ଆଗ ଏବଂ ଭିତର ତାଲା, ତିନିଟି ଯାକ ତାଲା ଭାଙ୍ଗି ଯାଇଛି। ଭାଙ୍ଗିଯିବା ପରେ ଆମେ ସମସ୍ତେ ଆଲୋଚନା କରିବା ପରେ ପୋଲିସ ଷ୍ଟେସନକୁ ଜଣାଇଲୁ। ପୋଲିସ ଷ୍ଟେସନକୁ ଯାଇକରି ତାଙ୍କୁ ଇନଫର୍ମେସନ୍ ଦେବା ପରେ ସେମାନେ ଆସିଥିଲେ। ଇନକ୍ୱାରି ସମୟରେ ଜଣାପଡ଼ିଲା ଯେ ଶିବ ମନ୍ଦିର ଭିତରୁ ଦୁଇଟି ମୂର୍ତ୍ତିର ଦୁଇଟି ରୂପାର ମକୁଟ ଏବଂ ପାର୍ବତୀ ମନ୍ଦିର ଭିତରୁ ମାଆଙ୍କର ସେଇ ରୂପାର ମକୁଟ ଏବଂ ତାଙ୍କର ଚିତା, ଯେଉଁଟାକି ତାଙ୍କର ସୁନାର ତିଆରି, ସମୁଦାୟ ପ୍ରାୟ 20ରୁ 25 ହଜାର ଟଙ୍କାର ଆନୁମାନିକ ମୂଲ୍ୟ ହେବ। ସେଗୁଡ଼ିକ ସବୁ ଚୋରି ହେଇଛି। କେହି ଦୁର୍ବୃତ୍ତ ସବୁ ମନ୍ଦିର ଏବଂ ସେଇ ଯେଉଁ ମାଆଙ୍କ ମନ୍ଦିରର ସବୁଗୁଡ଼ାକ ତାଲା ଭାଙ୍ଗି ଏଇ ଜିନିଷ ସବୁ ଚୋରି।
ବାଇସିଙ୍ଗାରେ ଯେଉଁ ପ୍ରକାର କାମ ହେଇଛି, ନଗଦ ମାଳପୁରାରେ ମଧ୍ୟ ଏଭଳିଆ ଦୁଇଥର ହେଇଛି, ରାମେଶ୍ୱର ମନ୍ଦିରରେ ମଧ୍ୟ ହେଇଛି। ତେଣୁ ମଠ, ମନ୍ଦିର, ମସଜିଦ ପ୍ରବଳ ମାତ୍ରାରେ ଆଗକୁ ଚାଲିଛି, କିନ୍ତୁ ଦୁର୍ବୃତ୍ତମାନେ ତା'ର ସ୍ୱାର୍ଥ ହାସଲ କରିଚାଲିଛନ୍ତି। ଏଇଟା ଗୋଟେ ତାଙ୍କର ପେଣ୍ଠସ୍ଥଳୀ, ତାଙ୍କ ଅଭାବ ପୂରଣ କରିବେ କେବଳ ମଠ, ମନ୍ଦିର, ମସଜିଦ ଭିତରୁ। ତେଣୁ ଏଥିପାଇଁ କଠୋର ପଦକ୍ଷେପ ସରକାର ନେଇପାରିନାହାନ୍ତି। ଏବେ ଯେଉଁ ସରକାର ଆସିଛନ୍ତି, ତାଙ୍କୁ ଆମେ ଅନୁରୋଧ କରୁଛୁ ଜନସାଧାରଣଙ୍କ ତରଫରୁ, ଠୋସ୍ ପଦକ୍ଷେପ ନିଅନ୍ତୁ। ପୋଲିସ ବାଲା ତ ସମ୍ପୂର୍ଣ୍ଣ ଭାବରେ ଏ ସମ୍ପର୍କରେ ନୀରବ ରହୁଛନ୍ତି, ସମ୍ପୂର୍ଣ୍ଣ ତଦନ୍ତ ଠିକ୍ରେ କରିପାରୁନାହାନ୍ତି। ଆଉ ସବୁଠାରୁ ବେଶୀ ବର୍ତ୍ତମାନ ରାଜରାସ୍ତା ଉପରେ, ପ୍ରତ୍ୟେକ ଗ୍ରାମରେ, କ୍ଲବରେ, ବିଭିନ୍ନ ଜାଗାରେ ପାଉଡ଼ର, ଏ ଯେଉଁ ନିଶାର ଚରସ ପାଉଡ଼ର ଏବଂ ମଦ ଏବଂ ଦେଶୀ ମଦ ଏତେ ପ୍ରଚଳନ ଚାଲିଛି ଯେ ସେଇମାନଙ୍କ ଭିତରୁ ଜଣେ ସେଇମାନେ ଏମିତି କାର୍ଯ୍ୟକ୍ରମ କରୁଛନ୍ତି, ଅଣାୟତ୍ତ ହେଇଗଲେଣି ଜନସାଧାରଣ।
ମନ୍ଦିର ଦୁଇଟା ଏକାଥରେ ମନ୍ଦିର।
ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନ୍ୟୁଜ୍।
ସେଇଠି।